6 ଘଣ୍ଟାର ଯାତ୍ରା ପ୍ରାୟ 20 ମିନିଟ୍। ବ୍ରହ୍ମପୁତ୍ର ତଳେ ଅଣ୍ଡର ୱାଟର ଟନେଲ। ତେବେ ଆସାମରେ ବ୍ରହ୍ମପୁତ୍ର ତଳେ twin tube ଅଣ୍ଡର ୱାଟର ଟନେଲ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହା ଭାରତରେ ପ୍ରଥମ ଏବଂ ବିଶ୍ୱରେ ଦ୍ୱିତୀୟ ଅଣ୍ଡର ୱାଟର ରାସ୍ତା ସହିତ ରେଳ ସୁଡ଼ଙ୍ଗ ହେବ। କେନ୍ଦ୍ର କ୍ୟାବିନେଟ୍ରେ ଆସାମର ଗୋହପୁର ଏବଂ ନୁମାଲିଗଡ଼ ମଧ୍ୟରେ ଏକ 15.8 କିଲୋମିଟର ଲମ୍ବା ଟ୍ୱିନ୍ ଟ୍ୟୁବ୍ ସୁଡ଼ଙ୍ଗ ନିର୍ମାଣ ପାଇଁ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଦୂରତା କମିବ। ପୂର୍ବରୁ ଯେଉଁ ରାସ୍ତା 240 କିଲୋମିଟର ଥିଲା, ତାହା କମିଯାଇ ମାତ୍ର 34 କିଲୋମିଟର ହୋଇଯିବ। 6 ଘଣ୍ଟାର ଯାତ୍ରା ଏବେ ମାତ୍ର 20 ମିନିଟ୍ରେ ଶେଷ ହେବ। ଏହି ସୁଡ଼ଙ୍ଗ ଦ୍ୱାରା ସେହି ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେବା ସହିତ ଅର୍ଥନୈତିକ ବିକାଶରେ ବଡ଼ ସହାୟକ ହେବ। ମୋଟ ପୁଞ୍ଜି ବ୍ୟୟ 18,662 କୋଟି ଟଙ୍କାରେ ଆସାମରେ ଇଞ୍ଜିନିୟରିଂ କ୍ରୟ ନିର୍ମାଣ ଉପରେ ବିକଶିତ କରାଯିବ। ଏବେ NH 715ର ନୁମାଲିଗଡ଼ ଏବଂ NH 15ର ଗୋହପୁର ମଧ୍ୟରେ ସଂଯୋଗୀକରଣ 240 କିଲୋମିଟର ରହିଛି। NH 52ରେ ସିଲିଘାଟ ନିକଟରେ ଥିବା କାଳିଆମ୍ଭୋରା ରାସ୍ତା ସେତୁର, ଯାହା ନୁମାଲିଗଡ଼, କାଜିରଙ୍ଗା ଜାତୀୟ ଉଦ୍ୟାନ ଏବଂ ବିଶ୍ୱନାଥ ସହର ଦେଇ 6 ଘଣ୍ଟା ସମୟ ନେଇଥାଏ। ଏହି ପ୍ରକଳ୍ପ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ।